ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ବିଷମକଟକ ମା ତାରିଣୀ ପୀଠରେ ଝାମୁ ଯାତ୍ରା ବେଶ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। 2002 ମସିହାରୁ ଆରମ୍ଭ ହୋଇ ଆଜିକୁ 17 ବର୍ଷ ହେବ ଝାମୁ ଯାତ୍ରା ଏଠାରେ ପାଳନ କରାଯାଉଥିବା ହେତୁ ଏଠାରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଝାମୁ ଯାତ୍ରାକୁ ଦୃଷ୍ଟିରେ ରଖି 9 ଦିନ ପୂର୍ବରୁ 9 ପ୍ରକାର ଧାନ ବିହନକୁ ଗଜା କରାଯାଇଥାଏ। ସେହି 9 ପ୍ରକାର ଧାନ ଗଜା ଉତ୍ତମ ରୂପରେ ଗଜା ହୋଇଥିଲେ ହିଁ ଏହି ଝାମୁ ଯାତ୍ରା ପାଳନ କରିବା ଶୁଭଙ୍କର ହୋଇଥାଏ। ଧାନ ଗଜା ଯଦି ଉତ୍ତମ ରୂପରେ ନ ହୁଏ, ତାହେଲେ ଯାତ୍ରା ସେହି ବର୍ଷ ପାଳନ କରାଯାଏ ନାହିଁ ବୋଲି ବିଶ୍ୱାସ ରହିଛି। ଆଜିକୁ 17 ବର୍ଷ ହେବ ସେହିପରି ଅସୁବିଧା ହୋଇନଥିବା ସହ ମା ତାରିଣୀଙ୍କ ଆଶୀର୍ବାଦ ସଦା ସର୍ବଦା ଭକ୍ତଙ୍କ ଉପରେ ରହିଥିବା ମନ୍ଦିରର ପୂଜକ ପ୍ରକାଶ କରିଛନ୍ତି। ଏହି ଦିନରେ ନାଲି କପଡ଼ାରେ ବନ୍ଧା ନଡ଼ିଆ ନେଇ ଭକ୍ତମାନେ ଏଠାକୁ ଆସି ସେମାନଙ୍କର ମନସ୍କାମନା କରିଥାନ୍ତି। ଏହି ଦିନରେ ଯାହା ମନସ୍କାମନା କଲେ ତାହା ପୂର୍ଣ୍ଣ ହେଉଥିବା ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ସେହିପରି ଆଜି ସନ୍ଧ୍ୟା 5 ଘଟିକା ସମୟରେ ମନ୍ଦିରର ପୂଜାରିଣୀଙ୍କ ଶରୀରରେ ମା ପ୍ରବେଶ ହୋଇଥିବା ସହ ଏକ ବିଶାଳ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ଏବଂ କଣ୍ଟା ଝୁଲଣାରେ ଝୁଲିବା ଓ ଉଦୁ ଉଦୁ ହୋଇ ଜଳୁଥିବା ନିଆଁ ଉପରେ ଚାଲିବା ଦୃଶ୍ୟ ହିଁ ଭକ୍ତଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିଦେଇଥିବା ଭକ୍ତମାନେ ନିଜେ ପ୍ରକାଶ କରିଛନ୍ତି। ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।